ହୋଇଲା ପ୍ରବେଶ, ଦେଖ ହୋଇଲା ପ୍ରବେଶ। ବାଳକ ସଖା ସଙ୍ଗରେ ଖେଳଛନ୍ତି କୃଷ୍ଣ, ଦେଖ ଦେଖ ହେ, ଦେଖ ଦେଖ ହେ, ପ୍ରବେଶ ହୋଇଲା ଯାଇ ବକ ହେ। ପାଟି କରି ଟକ ଟକ ଅଇଲା କବକ। ଆଶ୍ଚର୍ଯ୍ୟ ହୋଇଲେ ଦେଖି ଗୋପାଳ ବାଳକ। ରକ୍ଷା କର କହ୍ନାଇରେ କରିଲେ ଚିତ୍କାର। କହ୍ନାଇ ବୋଇଲେ ଭାଇ ଏ ଭୟ ନ କର। ଆସୁ ଆଜି କେଡ଼େ ଦମ୍ଭ ଦେଖିବି ତାହାର। କେତେ ଲୀଳା କରିଛନ୍ତି ମାମୁଁ କଂସାସୁର। ଏତେ ଶୁଣି ବଂଶୀଧର ବାହାର ହୋଇଲେ, ଧାଇଁ ଯାଇ ବକାସୁର ତଟକୁ ଧରିଲେ। ଅତି ବଳବାନ ବକା ନ ମାନିଲା ତିଳେ, ଦେଖି ବଳରାମ ତାକୁ ପିଟିଲେ ତଳେ। ପୁଣି ଥଣ୍ଟକୁ ଧରିଲେ ନନ୍ଦରାଜ ବଳା। ମହାପରାକ୍ରମୀ ବକା ଥଣ୍ଟ ବିସ୍ତାରିଲା। ମହାପରାକ୍ରମୀ ବକା ଥଣ୍ଟ ବିସ୍ତାରିଲା। ମହାପରାକ୍ରମୀ ବକା ଥଣ୍ଟ ବିସ୍ତାରିଲା। ଆଉ କହ୍ନାଇ ମୁଣ୍ଡକୁ ମୋଡ଼ି ତଳେ ଗଡ଼ାଇଲା। ଧୀରେ ଧୀରେ ଗିଳି ଦେଲା ପ୍ରତାପୀ ଅସୁର। ବକା ଗର୍ଭରେ ରହିଲେ ନନ୍ଦର କୁମାର। କାକୁସ୍ଥ ହୋଇଣ ଗୋପାଳ ନନ୍ଦନ। ବକା ଗର୍ଭରୁ ବାହାରି ନନ୍ଦର ନନ୍ଦନ। ଦାନବ ଗର୍ଭକୁ ଆଜି କରିବେ ଖଣ୍ଡନ। ମର୍ତ୍ତ୍ୟମଣ୍ଡଳରେ ପ୍ରଭୁ ଅବତାର ହୋଇ କ୍ରୁଶ ମାରି ଧରିତ୍ରୀକୁ ଉଦ୍ଧାରିବା ପାଇଁ ଗରବ ଗଞ୍ଜନ ଗର୍ଭ କରିଦେବେ ଚୁନା। ବକାକୁ ମାରିବେ ଆଜି ନନ୍ଦ ବଳା କାହ୍ନା। ବକାର ଗର୍ଭରୁ ପ୍ରଭୁ ହୋଇଲେ ବାହାର। ନିଶ୍ଚୟ ମରିବ ଆଜି ଏହି ବକାସୁର। ଏତେ ଶୁଣି ବଂଶୀଧର ବାହାର ହୋଇଲେ, I ଯାଇ ବକାସୁର କଟକ ମାରିଲେ। ଆଣ୍ଟେ ଦୁଇ ଫାଳ କରିଦେଲେ ବଂଶୀଧର, ଦୁଃଖୀ ଶ୍ୟାମ ବୋଲେ ଆଜି ମଲା ବକାସୁର।
ବକାସୁରର ଏବେ ନିହତ ହେଲା, ଚାଲ କିଛି ଖେଳ ଖେଳିବା। ନାଇଁ କହ୍ନେଇ, ଚାଲ ଘରକୁ ଫେରିଯିବା। ଭାଇ ସୁଦାମା ବୋଲନ୍ତି କହ୍ନେଇ, ଶୁଣ ଜ୍ୟେଷ୍ଠ ଭାଇ, ଏତେ ଭୟ କାହିଁ ପାଇଁ?